ହଜମ ଶକ୍ତି ବଢ଼ାଇଥାଏ ଲବଙ୍ଗ। ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦିଏ ଲବଙ୍ଗ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରେ ଲବଙ୍ଗ। ବିଭିନ୍ନ ମାଇଗ୍ରେନ୍ ଏବଂ ମୁଣ୍ଡବିନ୍ଧାରୁ ମୁକ୍ତି ଦିଏ ଲବଙ୍ଗ। ଆପଣ ଆପଣଙ୍କର ଶରୀରର ବିଭିନ୍ନ ସମସ୍ୟାକୁ ନେଇ ଚିନ୍ତିତ କି? ବ୍ୟଥିତ କରୁଛି କି ଆପଣଙ୍କର ମୁଣ୍ଡ ଗଣ୍ଠି ଭଳି ବିଭିନ୍ନ ଯନ୍ତ୍ରଣା? ସକାଳୁ କୋଷ୍ଠକାଠିନ୍ୟ ହେଉଛି କି? ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ହାତ ପାଖରେ ଅଛି ଉପଚାର। ଏହାକୁ ନିୟମିତ ଖାଇବା ଦ୍ୱାରା ହୋଇଥାଏ ଏସବୁ ସମସ୍ୟାର ସମାଧାନ। ଶରୀରର ଯନ୍ତ୍ରଣା ଘାତକ ଭାବରେ କାର୍ଯ୍ୟ କରେ। ରୋଷେଇ ଘରେ ହିଁ ମିଳିଥାଏ ଅନେକ ଉପଚାର ସାମଗ୍ରୀ। ରୋଷେଇ ଘରର ସାମଗ୍ରୀରୁ ମିଳିଥାଏ ଅନେକ ଉପକାରିତା। ଲବଙ୍ଗରୁ ମିଳିଥାଏ ଅନେକ ଉପକାରିତା। ପ୍ରତିଦିନ ଖାଲି ପେଟରେ ଲବଙ୍ଗ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁଳ ମାତ୍ରାରେ କାର୍ଯ୍ୟ କରିଥାଏ। ଖାଲି ପେଟରେ ଲବଙ୍ଗ ଖାଇବା ଦ୍ୱାରା ମାଇଗ୍ରେନ୍ ଏବଂ ମୁଣ୍ଡବିନ୍ଧା ଭଳି ସିଭିୟର ରୋଗରୁ ମୁକ୍ତି ମିଳିଥାଏ। ଏହାକୁ ଏକ ପାଉଡର ଆକାରରେ ମଧ୍ୟ ବ୍ୟବହାର କରାଯାଏ। ଏକ ଗ୍ଲାସ ଉଷୁମ କ୍ଷୀରରେ ଏକ ଚାମଚ ଲବଙ୍ଗ ପାଉଡର ସହିତ ମିଶାଇ ଖାଇଲେ ହୋଇଥାଏ ବହୁ ରୋଗର ସମାଧାନ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି। ଲବଙ୍ଗରେ ବିଭିନ୍ନ ସ୍ୱାସ୍ଥ୍ୟ ଉପକାର ଅଛି, ଯାହା ଖାଲି ପେଟରେ ଦିନକୁ 2ଟି ଲବଙ୍ଗ ଖାଇବା ଦ୍ୱାରା ବ୍ଲଡ ସୁଗର ନିୟନ୍ତ୍ରଣ କରେ, ଯାହାଦ୍ୱାରା ସାଧାରଣ ଇନ୍ସୁଲିନର ସ୍ତର କମିଥାଏ, ଯାହାଦ୍ୱାରା ଗ୍ଲୁକୋଜ କୋଷରେ ପ୍ରବେଶ କରିଥାଏ। ଲବଙ୍ଗର ଫୁଲ ଗୁଣ୍ଡକୁ ତରକାରୀରେ, ବେକରୀ ସାମଗ୍ରୀରେ, ଗୁଣ୍ଡ ମସଲାରେ ବ୍ୟବହୃତ ହୋଇଥାଏ। ଏହା ଲୋକପ୍ରିୟ ମସଲା ଯାହା ସୁପ୍, ବିରିୟାନୀ ଏବଂ ବିଭିନ୍ନ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ଅନ୍ୟପଟେ ଲବଙ୍ଗ ତେଲ ଦାନ୍ତର ଯନ୍ତ୍ରଣାରେ ଉପଶମ, ହଜମ ପ୍ରକ୍ରିୟାକୁ ଭଲ କରିବା ଏବଂ ଶ୍ୱାସକ୍ରିୟାରେ ସାହାଯ୍ୟ କରିବା ପାଇଁ ମଧ୍ୟ ବ୍ୟବହୃତ ହୁଏ। ଆୟୁର୍ବେଦିକ ଔଷଧରେ ଶୁଖିଲା ଫୁଲର ଗୁଣ୍ଡ, ଡାଳ ଏବଂ ପତ୍ର ପରି ଲବଙ୍ଗ ଗଛର ବିଭିନ୍ନ ଅଂଶ ବ୍ୟବହୃତ ହୁଏ। ଏହା ହଜମ ପ୍ରକ୍ରିୟାକୁ ବଢ଼ାଇଥାଏ। ଉଷ୍ମ ପ୍ରବୃତ୍ତି ହେତୁ ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ ବୋଲି କୁହାଯାଏ। ହଜମକାରୀ ରସର ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ ଏବଂ ମୋଟାପା ସମସ୍ୟାକୁ ହ୍ରାସ କରିଥାଏ। ଲବଙ୍ଗରେ ଆଣ୍ଟି ମାଇକ୍ରୋବାୟଲ ଗୁଣ ରହିଛି, ଯାହା ଅନ୍ତନଳୀରେ ଅଦରକାରୀ ଜୀବାଣୁ ମାରିବାରେ ସାହାଯ୍ୟ କରେ। ଲବଙ୍ଗ ଗଣ୍ଠି ଯନ୍ତ୍ରଣା ହ୍ରାସ କରିଥାଏ। ଲବଙ୍ଗରେ ମାଙ୍ଗାନିଜ ଏବଂ ଫ୍ଲାଭୋନାଏଡ୍ ପରି ଉପାଦାନ ରହିଥାଏ, ଯାହା ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। ଏହି ଉପାଦାନ ଗୁଡ଼ିକ ହାଡ଼ର ମରାମତି କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଗଣ୍ଠି ଯନ୍ତ୍ରଣା ହ୍ରାସ ହୁଏ ଏବଂ ଏହାକୁ ରୋକାଯାଇଥାଏ। ବୃଦ୍ଧାବସ୍ଥାରେ ମାଂସପେଶୀ ଦୁର୍ବଳ ମଧ୍ୟ ବିଳମ୍ବ ହୋଇଥାଏ। ଗଣ୍ଠିରେ ତେଲ ଲଗାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। କୋଷ୍ଠକାଠିନ୍ୟରୁ ମୁକ୍ତି ମିଳେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଲବଙ୍ଗ ପେଟର ହଜମ ପ୍ରକ୍ରିୟାକୁ ବଢ଼ାଇଥାଏ, ଯାହାକି ଦିନ ତମାମ ବଦହଜମୀର ଆଶଙ୍କା ନଥାଏ। କୋଷ୍ଠକାଠିନ୍ୟ ହ୍ରାସ କରିବା ବ୍ୟତୀତ ଲବଙ୍ଗ ମଧ୍ୟ ବାନ୍ତି ଏବଂ ଅମ୍ଳତ୍ୱ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଖାଲି ପେଟରେ ଲବଙ୍ଗ ଖାଇବା ଦ୍ୱାରା ମାଇଗ୍ରେନ୍ ଏବଂ ମୁଣ୍ଡବିନ୍ଧା କମିଥାଏ। ଏହାକୁ ଏକ ପାଉଡର ଫର୍ମରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏକ ଗ୍ଲାସ ଗରମ କ୍ଷୀରରେ ଏକ ଲବଙ୍ଗ ପାଉଡର ସହିତ ମିଶାଇ ଖାଇଲେ ବହୁ ଲାଭ ହୋଇଥାଏ। କିନ୍ତୁ ଆୟୁର୍ବେଦ ବିଶେଷଜ୍ଞଙ୍କୁ ପଚାରି ବା ପରାମର୍ଶ କରି ଏହା ବ୍ୟବହାର କରିବେ, କାରଣ ଲବଙ୍ଗ କାହା କାହା ଶରୀରରେ ରିଆକ୍ସନ ମଧ୍ୟ କରିଥାଏ।